Hello dear students, welcome to my YouTube channel Dev Education. ପିଲାମାନେ, ଆଜିର ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରଥମ ପରୀକ୍ଷା, ଯାହାକି 5/1/2022ରେ ଅନୁଷ୍ଠିତ ହୋଇଥିବା ସେକେଣ୍ଡ ସିଟିଂରେ ଆପଣମାନଙ୍କର କ'ଣ ଥିଲା? ଗଣିତ ଥିଲା। ହେଲା, ଏ ଗଣିତରେ ଯେଉଁ 50ଟି ପ୍ରଶ୍ନ ଥିଲା, ସେ 50ଟି ପ୍ରଶ୍ନର ଉତ୍ତର ଆମେ ଏଠାରେ ବାହାର କରିବା। ହେଲା କି? ମନେ ରଖିବେ, ଏଇଟା ହେଉଛି ସେଟ୍ ଏ। ହେଲା, ସେଟ୍ ଏ। ଆପଣମାନେ ନିଜ ନିଜ କୋଶ୍ଚିନ୍ ପେପର୍ ବାହାର କରନ୍ତୁ, ଉତ୍ତରକୁ ମ୍ୟାଚ୍ କରନ୍ତୁ। ହେଲା କି? ଦେଖନ୍ତୁ, ଫାଷ୍ଟ ହେଲା ତ ଦେଖନ୍ତୁ, ଏଇ ପ୍ରଶ୍ନଟି ଆପଣମାନଙ୍କର କେଉଁ ନମ୍ବରରେ ଅଛି ଏବଂ ଏହାର ଉତ୍ତର କ'ଣ ଅଛି। ଦେଖନ୍ତୁ, ପ୍ରତ୍ୟେକ ସେଟ୍ର ଏ କୋଶ୍ଚିନ୍ର କ୍ରମ ଏବଂ ଅପସନ୍ର କ୍ରମ ସବୁ ଅଦଳ ବଦଳ ଅଟେ। ଆପଣମାନେ ଉତ୍ତରକୁ ଦେଖିକି ଠିକ୍ ମାରନ୍ତୁ। ହେଲା, ଦେଖନ୍ତୁ, ଏଇ ପ୍ରଶ୍ନ ସେଟ୍ ଏ ପାଇଁ ହେଲା। ସେଟ୍ ଏ ପାଇଁ ଏଇ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଉତ୍ତର ଆପଣମାନଙ୍କର ଡି ଅପସନ୍ 1 ବିଭକ୍ତ 4 ହେଇଯିବ। ଯେ ପ୍ରଶ୍ନ କ'ଣ ଅଛି? 4x² minus 2x plus c equal to 0, ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ଡି ଅପସନ୍ 1 ବିଭକ୍ତ 4 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 2 ନମ୍ବର। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 2.1 ବିଭକ୍ତ 12 ହେଲେ ସଂଖ୍ୟାଟି କେତେ ହେବ? ବି ଅପସନ୍ 3 ବିଭକ୍ତ 4 ହେବ। ହେଲା, ଦେଖନ୍ତୁ, 3 ବିଭକ୍ତ 4 ଆପଣମାନଙ୍କର କେଉଁ ଅପସନ୍ରେ ଅଛି, ଏଇଟା ଆପଣମାନଙ୍କର ଠିକ୍ ହେଇଯିବ। ହେଲା, ଆଚ୍ଛା, ତ ନେକ୍ସଟ ଦେଖନ୍ତୁ 3 ନମ୍ବର। ଏଇଟା ହେଉଛି ଏ ସେଟ୍। ହେଲା, 3 ନମ୍ବର ଏ ପ୍ରଶ୍ନର ଉତ୍ତର ହେଇଯିବ C option b equal to 0। ହେଲା, ତ ଆମେ ଡାଇରେକ୍ଟ ଆନ୍ସର୍ କହିଦେବା। ହେଲା, 4 ନମ୍ବର ଦେଖନ୍ତୁ, ଉତ୍ତର ହେଇଯିବ ଆପଣମାନଙ୍କର ବି ଅପସନ୍ -2/3। ହେଲା, ଆଚ୍ଛା, ତ 5 ନମ୍ବର ଦେଖନ୍ତୁ, 10ରୁ 122 ମଧ୍ୟରେ ଥିବା 4ର ଗୁଣିତକ ସଂଖ୍ୟା କେତେ? ବି ଅପସନ୍ 28। ହେଲା, 28 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, 6 ନମ୍ବର ଦେଖନ୍ତୁ, 24, 22, 20 ଅନୁକ୍ରମର କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ ହେବ? ସି ଅପସନ୍ 14 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ସି ଅପସନ୍। ହେଲା, ଆଚ୍ଛା, 7 ନମ୍ବର ଦେଖନ୍ତୁ, 3, 6, 9, 60 ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟି ନିର୍ଣ୍ଣୟ କର। ସି ଅପସନ୍ 27। ହେଲା, ସି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ତାପରେ ଦେଖନ୍ତୁ 8 ନମ୍ବର, ଡି ଅପସନ୍ 4 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ମ୍ୟାଚ୍ କରିନିଅନ୍ତୁ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବର ଆପଣମାନଙ୍କର 35। ହେଲା, 35 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। 10 ନମ୍ବର ଦେଖନ୍ତୁ। ହେଲା, 10 ନମ୍ବର ପିଲାମାନେ ଆପଣମାନଙ୍କର A option b minus a by n plus 1। ଉତ୍ତରକୁ ଦେଖି ଆପଣମାନେ ମ୍ୟାଚ୍ କରନ୍ତୁ। ହେଲା, 11 ନମ୍ବର ଦେଖନ୍ତୁ, ଆପଣମାନଙ୍କର ଏ ଅପସନ୍ 44, 44 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତ 12 ନମ୍ବର ଦେଖନ୍ତୁ, ଏ ଅପସନ୍ 3/4, 3 ବିଭକ୍ତ 4 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ ନେକ୍ସଟ 13 ନମ୍ବର, ଏହାର ଠିକ୍ ଉତ୍ତର କେଉଁଟା ହେଇଯିବ? ସି ଅପସନ୍ 1 ବିଭକ୍ତ 6। ହେଲା, 1/6 ଆପଣମାନଙ୍କର। ଏଇ 1/6 ଦେଖନ୍ତୁ ଆପଣମାନଙ୍କର କେଉଁଠି ଅଛି, ଏଇ ପ୍ରଶ୍ନ କେଉଁଠି ଅଛି ଏବଂ ଏଇ ଉତ୍ତର କେଉଁଠି ଅଛି, 1/6 କେଉଁଠି ଅଛି। ହେଲା, ସେଇ ହିସାବରେ ଆପଣମାନେ ମାର୍କିଂ କରନ୍ତୁ। ନେକ୍ସଟ ଦେଖନ୍ତୁ 14 ନମ୍ବରଟା, ସି ଅପସନ୍ 0.5067, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 15 ନମ୍ବର, ତ ଏହାର ଉତ୍ତର C option P of E1 plus P of E2 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଠିକ୍ ଉତ୍ତର ପିଲାମାନେ ଆନୁଭବିକ। ହେଲା, ଆନୁଭବିକ। ହେଲା, ଦେଖନ୍ତୁ ଏଇ ପ୍ରଶ୍ନ ଆପଣମାନଙ୍କର କେଉଁଠି ଅଛି ଏବଂ ଏଇ ଆନୁଭବିକ ଉତ୍ତର କେଉଁଠି ଅଛି। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 17 ନମ୍ବର। 17 ନମ୍ବର ଆପଣମାନଙ୍କର ଡି ଅପସନ୍ 1/2, 1/2 ଆପଣଙ୍କର ଠିକ୍ ଉତ୍ତର ହେଇଯିବ। ଏଇଟା ପିଲାମାନେ ଏ ସେଟ୍। ହେଲା, ଏ ସେଟ୍। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 18 ନମ୍ବର, ତ ଏହାର ଉତ୍ତର 21 ବିଭକ୍ତକ 26, ସି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ 19, ସଠିକ୍ ଉତ୍ତର ପିଲାମାନେ √2 is to 1। କ'ଣ? √2 is to 1। ଯଦି ପିଲାମାନେ ଏମାନଙ୍କ ମଧ୍ୟରୁ କିଛି ଆମର ମିଷ୍ଟେକ୍ ଥାଏ, ଭୁଲ ଥାଏ, ତ ଆମେ ପରବର୍ତ୍ତୀ ସମୟରେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ, ବ୍ୟସ୍ତ ହେବେନି। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 20 ନମ୍ବର, ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 110 ଆପଣମାନଙ୍କର ହେବ। ହେଲା, 110 ଡିଗ୍ରୀ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 21 ନମ୍ବର, ବି ଅପସନ୍ 10 ସେମି। ହେଲା, 10 ସେମି ଆପଣମାନଙ୍କର ଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 22 ନମ୍ବର, ବି ଅପସନ୍ 60 ଡିଗ୍ରୀ। ହେଲା, 60 ଡିଗ୍ରୀ ଆପଣମାନେ ଠିକ୍ ଉତ୍ତର ହେବ। ନେକ୍ସଟ 23 ନମ୍ବର, ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ବର୍ଗଚିତ୍ର, ବର୍ଗଚିତ୍ର ଆପଣମାନଙ୍କର ଠିକ୍ ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 24 ନମ୍ବର, ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, 8 into √3 semi ହେଲା। ଏଇଟା ଆପଣମାନଙ୍କର ଠିକ୍ ହେଇଯିବ। ନେକ୍ସଟ 25, ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, 115 ଡିଗ୍ରୀ ହେଲା। 115 ଡିଗ୍ରୀ ଆପଣମାନଙ୍କର ଠିକ୍ ହେଇଯିବ। ମୁଁ ଆଉ ଥରେ କହି ରଖୁଛି, ଯଦି କିଛି ଆମର ଭୁଲ ଥାଏ ତ ଆମେ ପରବର୍ତ୍ତୀ ସମୟରେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 26 ନମ୍ବର ହେଲା, 1/2 ରେଡ଼ିଆନ୍, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 27 ନମ୍ବର ଦେଖନ୍ତୁ, ଏହାର ଉତ୍ତର କେଉଁଟା ହେବ? ବି ଅପସନ୍, 20 ସେମି, 30 ସେମି ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 28 ନମ୍ବର, ଏଇଟା ଆପଣଙ୍କର 3.75 ହେଲା, 3.75 ଆପଣଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ 29, 29 ଆପଣମାନଙ୍କର ସଂକ୍ରମୀ ହେଲା, ଏଇ ଉତ୍ତରଟା ଆପଣମାନଙ୍କର ଠିକ୍ ହେଇଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 30 ନମ୍ବର, 30 ନମ୍ବର ଆପଣମାନଙ୍କର 2 CD square, B option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଏଇଟା ପିଲାମାନେ ଏ ସେଟ୍ ମନେ ରଖିବେ, ଏ ସେଟ୍ ଆପଣମାନେ ଦେଖନ୍ତୁ ଆପଣମାନଙ୍କ ପ୍ରଶ୍ନର କ୍ରମ ଏବଂ ଅପସନ୍ର କ୍ରମ ହେଲା, ସେଇ ହିସାବରେ ଆପଣମାନେ ମାର୍କିଂ କରନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ 31 ନମ୍ବର, ଏଇଟା ପିଲାମାନେ କ'ଣ ହେଇଯିବ ନା ଆପଣମାନଙ୍କର 1.75 ସେମି ହେଲା, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ 31 ନମ୍ବର ହେଲା। ନେକ୍ସଟ ଦେଖନ୍ତୁ 32 ନମ୍ବର, 32 ନମ୍ବର ଆପଣମାନଙ୍କର ସି ଅପସନ୍, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ, ଏଇଟା ଆପଣମାନଙ୍କର ସି ଅପସନ୍ ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 33 ଆପଣମାନଙ୍କର ଡି ଅପସନ୍ BD square ହେଲା, BD square ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ଏ ଅପସନ୍ 60 ଡିଗ୍ରୀ, 60 ଡିଗ୍ରୀ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 35 ନମ୍ବର ହେଲା, 35 ନମ୍ବର ବି ଅପସନ୍ ରାଡ଼ିକାଲ ଅକ୍ଷ ହେଲା, ରାଡ଼ିକାଲ ଅକ୍ଷ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ଦେଖନ୍ତୁ ନେକ୍ସଟ 36 ନମ୍ବର, ସି ଅପସନ୍ 70 degree, 70 degree ଆପଣମାନଙ୍କର ଠିକ୍ ହେଇଯିବ। ନେକ୍ସଟ 37, ବି ଅପସନ୍ 12 ସେମି, 12 ସେମି ଆପଣମାନଙ୍କର ଠିକ୍ ଉତ୍ତର ହେବ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 38, 5 into √3 semi, B option ଆପଣମାନଙ୍କର ଠିକ୍ ଉତ୍ତର ହେବ ହେଲା। ଆଚ୍ଛା, ନେକ୍ସଟ 39 ଆପଣମାନଙ୍କର ସି ଅପସନ୍ 10 ସେମି, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ନେକ୍ସଟ ଦେଖନ୍ତୁ 40 ନମ୍ବର, ସି ଅପସନ୍ 55 ଡିଗ୍ରୀ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ 41, ଡି ଅପସନ୍ 2A 0 ଏବଂ 0 2B, D option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ ପିଲାମାନେ 42 ନମ୍ବର, ଠିକ୍ ଉତ୍ତର ପିଲାମାନେ ସି ଅପସନ୍ 2:1 ଆପଣମାନଙ୍କର ଠିକ୍ ହେଇଯିବ ହେଲା। ନେକ୍ସଟ ଦେଖନ୍ତୁ 43 ନମ୍ବର ହେଲା, 43 ନମ୍ବର ଆପଣମାନଙ୍କର ଏ ଅପସନ୍ ଅନନ୍ୟ ସମାଧାନ ରହିବ ହେଲା କି? ଆଚ୍ଛା, ନେକ୍ସଟ 44, ବି ଅପସନ୍ ମୂଳ ବିନ୍ଦୁଗାମୀ ହେବ, ଏଇଟା ଆପଣମାନଙ୍କର ଠିକ୍ ହେବ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 45 ନମ୍ବର ଆପଣମାନଙ୍କର ବି ଅପସନ୍ 6x minus 15y minus 9 equal to 0, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 46, ତ ଏଇଟା ଆପଣମାନଙ୍କର C option 2x minus 3y minus 1 equal to 0, 3x minus 4y minus 1 equal to 0, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ପରବର୍ତ୍ତୀ ପ୍ରଶ୍ନ 47, ଡି ଅପସନ୍ କହିହେବ ନାହିଁ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ନେକ୍ସଟ ଦେଖନ୍ତୁ 48, ସି ଅପସନ୍ 36, 36 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ନେକ୍ସଟ 49, ଏଇଟା ଆପଣମାନଙ୍କର ବାସ୍ତବ ଓ ଅସମାନ, ବି ଅପସନ୍ ବାସ୍ତବ ଓ ଅସମାନ ଆପଣଙ୍କର ଠିକ୍ ଉତ୍ତର ହେଇଯିବ। ମନେ ରଖିବେ ପିଲାମାନେ, ଏଇଟା ହେଉଛି ଏ ସେଟ୍ ହେଲା। ଆଚ୍ଛା, ନେକ୍ସଟ 50 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଏଇଟା ଆପଣମାନଙ୍କର ଆନ୍ସର୍ ହେଇଯିବ -2, ବି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଏଇଟା ପିଲାମାନେ ଥିଲା ଏ ସେଟ୍ ହେଲା, ଏ ସେଟ୍ ହେଲା। ତ ଆପଣମାନେ ଦେଖିବେ ଏଇ ପ୍ରଶ୍ନ ଆପଣମାନଙ୍କର କେଉଁ ନମ୍ବର ଅଛି ଏବଂ -2 ଉତ୍ତର କେଉଁ ଅପସନ୍ ଅଛି, ସେଇ ହିସାବରେ ଆପଣମାନେ ମାର୍କିଂ କରିବେ। ତ ଠିକ୍ ଅଛି ପିଲାମାନେ, ଆପଣମାନଙ୍କର ଟୋଟାଲ୍ ଉପରେ ମ୍ୟାଥମେଟିକ୍ସରେ ଗଣିତରେ 50ରୁ କେତେ ମାର୍କ ରହୁଛି ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଆମ ତରଫରୁ କୌଣସି ଭୁଲ ଥାଏ କିମ୍ବା ମିଷ୍ଟେକ୍ ଥାଏ, ଆମେ ପରବର୍ତ୍ତୀ ସମୟରେ ଆମେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ। ଠିକ୍ ଅଛି, thank you, God bless you.